ପାକିସ୍ତାନରେ ଭାରତର ଆକ୍ରମଣକୁ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତୀୟ ବାୟୁସେନା ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ଉଲ୍ଲଂଘନ କରି ପାକିସ୍ତାନ ସୀମା ଭିତରେ ପ୍ରବେଶ କରିଥିବାରୁ ଏହାକୁ ଭାରତର ପାକିସ୍ତାନ ଉପରେ ଆକ୍ରମଣ ବୋଲି ଚିତ୍ରଣ କରିଛି ଇସଲାମାବାଦ। ତେବେ ଏହାର ଉଚିତ ଜବାବ ଠିକଣା ସମୟରେ ଓ ଠିକଣା ଜାଗାରେ ଦିଆଯିବ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ।
ଭାରତର ଆକ୍ସନ, ପାକିସ୍ତାନର ଟେନସନ। ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ପାକିସ୍ତାନ ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣ ପରେ ଜରୁରୀ ବୈଠକ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକ୍ ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ଇମ୍ରାନ ଖାନ। ଏଥିରେ ପ୍ରତିରକ୍ଷା ଓ ବୈଦେଶିକ ବ୍ୟାପାର ବିଭାଗ ମନ୍ତ୍ରୀ ଓ ଅଧିକାରୀଙ୍କ ସହ ସେନା ମୁଖ୍ୟ ଜେନେରାଲ ବାଜୱା ମଧ୍ୟ ଯୋଗ ଦେଇଥିଲେ। ଏହି ବୈଠକ ପରେ ସେନା ଓ ଦେଶବାସୀଙ୍କୁ ପରବର୍ତ୍ତୀ ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ଅପିଲ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏନ୍ଏସ୍ସି ବୈଠକ ପରେ ଏକ ବିବୃତ୍ତି ଜାରି କରି ଭାରତର ଦାବିକୁ ଖଣ୍ଡନ କରାଯାଇଛି। ପାକିସ୍ତାନ ବାଲାକୋଟରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରି ଅନେକ ଆତଙ୍କୀଙ୍କୁ ହତ୍ୟା କରାଯାଇଥିବା ଦାବିକୁ ବାଏଁ ବାଏଁ ଉଡ଼ାଇ ଦେଇଛି ପାକିସ୍ତାନ। ଭାରତୀୟ ବାୟୁସେନା ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ଉଲ୍ଲଂଘନ କରି ପାକିସ୍ତାନ ସୀମା ଭିତରେ ପ୍ରବେଶ କରିଥିବାରୁ ଏହାକୁ ଭାରତର ପାକିସ୍ତାନ ଉପରେ ଆକ୍ରମଣ ବୋଲି ଚିତ୍ରଣ କରିଛି ପାକିସ୍ତାନ। ତେବେ ଏହାର ଉଚିତ ଜବାବ ଠିକଣା ସମୟରେ ଓ ଠିକଣା ଜାଗାରେ ଦିଆଯିବ ବୋଲି କୁହାଯାଇଛି।
ପାକିସ୍ତାନ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଭାରତୀୟ ବାୟୁସେନା ବାଲାଘାଟରେ ଯେଉଁ ଆକ୍ରମଣ କରିଛି, ସେ ଆକ୍ରମଣ ସ୍ଥଳକୁ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ଡାକିବ ପାକିସ୍ତାନ। ଆଉ ଏ ଘଟଣାସ୍ଥଳରୁ ଭାରତୀୟ ଆକ୍ରମଣର ପ୍ରମାଣ ବିଶ୍ୱ ସମୁଦାୟକୁ ଦେବା ପାଇଁ ଏନ୍ଏସ୍ସି ବୈଠକରେ ନିଷ୍ପତ୍ତି ହୋଇଛି।
ପାକିସ୍ତାନରୁ ପ୍ରକାଶ ପାଉଥିବା ଏକ ପ୍ରମୁଖ ଗଣମାଧ୍ୟମ ଡନ୍ ନ୍ୟୁଜ୍ ବାଲାକୋଟ ପୋଲିସ ମୁଖ୍ୟଙ୍କ ବୟାନକୁ ନେଇ ଲେଖିଛି ଯେ ବାଲାକୋଟରେ ଭାରତୀୟ ବାୟୁସେନା ଆକ୍ରମଣ କରିଥିବା ସ୍ଥାନ କେବଳ ଏକ ଘଞ୍ଚ ଜଙ୍ଗଲ ଥିଲା ଏବଂ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସେହିପରି ଦି ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଲେଖିଛି ଯେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି କହିଛନ୍ତି, ଭାରତୀୟ ବାୟୁସେନା ଏଲ୍ଓସି ଉଲ୍ଲଂଘନ କରି ପାକିସ୍ତାନ ଉପରେ ଆକ୍ରମଣ କରିଛି। ଏହାର ଜବାବ ଦେବା ପାଇଁ ପାକିସ୍ତାନର ଅଧିକାର ରହିଛି। ସେହିପରି ଆଉ ଏକ ପାକିସ୍ତାନୀ ଗଣମାଧ୍ୟମ ଦି ଡେଲି ଟାଇମ୍ସ ଅନୁସାରେ ଭାରତର ଆକ୍ରମଣ ପରେ ପାକିସ୍ତାନ ବାୟୁସେନା ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବାଜୱା। ଭାରତକୁ ଯେକୌଣସି ଆକ୍ରମଣର ଜବାବ ଦେବାକୁ ପାକିସ୍ତାନ ବାୟୁସେନା ସମର୍ଥ ବୋଲି ଜାରି ଏକ ବିବୃତ୍ତିରେ କୁହାଯାଇଛି। ଜିଓ ଟିଭି ମଧ୍ୟ ଭାରତକୁ ଉଚିତ ସମୟରେ ଓ ଉଚିତ ଜାଗାରେ ଜବାବ ଦିଆଯିବ ବୋଲି ଉଲ୍ଲେଖ କରିଛି।
ବଡ଼ କଥା ହେଉଛି, ପାକିସ୍ତାନ ମାଟିରେ ଭାରତର ଆକ୍ରମଣ ପରେ ମଧ୍ୟ ପାକିସ୍ତାନର ସବୁଠାରୁ ବଡ଼ ସମର୍ଥକ ଚୀନ ଏଥର ଖୋଲାଖୋଲି ସମର୍ଥନ କରିନାହିଁ, ବରଂ ଦୁଇ ଦେଶ ଶାନ୍ତି ବଜାୟ ରଖନ୍ତୁ ବୋଲି ପରାମର୍ଶ ଦେଇଛି। ଏପରିକି ଆଗକୁ ହେବାକୁ ଥିବା ରୁଷିଆ ଭାରତ ଚୀନ କଥାବାର୍ତ୍ତା ଯେପରି ପ୍ରଭାବିତ ନ ହୁଏ, ସେ ନେଇ ବେଜିଂ ସ୍ପଷ୍ଟ କରିଦେଇଛି।